ଟ୍ରେନରେ ସିଟି ବାଜିଲା ଏବଂ ପ୍ଲାଟଫର୍ମ ଉପରେ ହଲଚଲ ମଚିଗଲା। ଲୋକମାନେ ନିଜ ନିଜ ଡବା ଦିଗକୁ ଦୌଡ଼ିବାକୁ ଲାଗିଲେ। କେହି ଭାରି ସୁଟକେସ୍ ଟାଣି ନେଉଥିଲା ତ କେହି ପିଲାମାନଙ୍କର ହାତ ଧରି ଦୌଡ଼ୁଥିଲେ ତ ଆଉ କେହି ଜଣେ ଖିଡ଼ିକିକୁ ହିଁ ସିଟ୍ ରିଜର୍ଭ କରିବାକୁ ଚେଷ୍ଟା କରୁଥିଲା। ଗ୍ରୀଷ୍ମକାଳର ତପ୍ତ ଦ୍ୱିପହର ଥାଏ। ସୂର୍ଯ୍ୟ ଅଗ୍ନି ବର୍ଷାଉଥାନ୍ତି, କିନ୍ତୁ ଟ୍ରେନ୍ ଧରିବାର ଉତ୍ସାହ ପ୍ରତ୍ୟେକ ମନରେ ଦେଖାଯାଉଥିଲା। ଏହି ଭିଡ଼ ଭିତରେ ଜଣେ ଝିଅ ମଧ୍ୟ ଦୌଡ଼ୁଥିଲା। ତାର ନାଁ ଥିଲା ନେହା। ପଢ଼ାଲେଖାରେ ଭଲ, ଆତ୍ମନିର୍ଭର ଏବଂ ତୀବ୍ର ବୁଦ୍ଧି ଥିବା ଝିଅ। ସେ ନିଜ ଆତ୍ମୀୟମାନଙ୍କୁ ମିଳିବାକୁ ଅନ୍ୟ ସହରକୁ ଯାଉଥିଲା। ହାତରେ ବ୍ୟାଗ୍, ମୁହଁରେ ଆତ୍ମବିଶ୍ୱାସ ଏବଂ ହୃଦୟରେ କିଛି ଚିନ୍ତା ବିଚାର। ଟ୍ରେନ୍ ଛାଡ଼ିବାକୁ ଥିଲା, ସେଥିପାଇଁ ସେ ଶୀଘ୍ର ଶୀଘ୍ର ଚଢ଼ି ନିଜ ସିଟ୍ ପାଖରେ ଧରିଲା। ନେହା ଯେପରି ନିଜ ବର୍ଥ ଉପରେ ସାମଗ୍ରୀ ରଖିଲା, ସେ ଦେଖିଲା ଯେ ସାମ୍ନା ବର୍ଥ ଉପରେ ଜଣେ ପୂର୍ବରୁ କେହି ଜଣେ ଝିଅ ନୁହଁ, ଜଣେ ଟୋକା ବସିଥିଲା। ସାଧାରଣ ପୋଷାକ, ବ୍ୟାଗ୍ ମଧ୍ୟ ଟିକେ ପୁରୁଣା ଭଳି, ଆଉ ଜୁତା ଉପରେ ଧୂଳି ଲାଗିଥିଲା। ଦେଖିବାକୁ ସେ ବହୁତ ସାଧାରଣ ଲାଗୁଥାଏ। ତାଙ୍କ ପୋଷାକରୁ ହିଁ ସ୍ପଷ୍ଟ ହେଉଥିଲା ଯେ ସେ ସମ୍ଭବତଃ କୌଣସି ଛୋଟ ଗାଁ କିମ୍ବା ବସ୍ତିରୁ ହେଇଥିବେ। ନେହା ଭାବିଲା, ଏହା ମଧ୍ୟ କେମିତି ଢଙ୍ଗର ଲାଗୁଛି। ଜାଣିନି ପଢ଼ାଲେଖା କରିଛି କି ନାହିଁ। ଆଜିକାଲି ତ କେହି ମଧ୍ୟ ଟ୍ରେନରେ ଚଢ଼ି ଯାଉଛନ୍ତି। ସେ ପିଲାଟି ସେଇ ଖିଡ଼ିକି ପାଖରେ ବସି ବାହାରକୁ ଦେଖୁଥାଏ। ଆଖିରେ ଗଭୀରତା ଥିଲା, କିନ୍ତୁ ମୁହଁରେ ଏକ ସାଧୁତା ଥାଏ। ନେହା ଅଣଦେଖା କରି ନିଜ ମୋବାଇଲରେ କାନରେ ଇୟରଫୋନ୍ ଲଗାଇ ଦେଖିବାକୁ ଲାଗିଲା। କିଛି ସମୟ ପରେ ଟ୍ରେନ୍ ଧୀରେ ଧୀରେ ଚାଲି ପଡ଼ିଲା। ଡିବାର ଶବ୍ଦ କମ୍ ହେଲା ପରେ ନେହା ଧ୍ୟାନ ଦେଲା ଯେ ସେ ଟୋକାଟି ତାଙ୍କ ଦିଗକୁ ଦେଖୁଛି ବୋଲି। ସେ ଭାବିଲା ସମ୍ଭବତଃ କିଛି କହିବ ବୋଲି, କିନ୍ତୁ ସେ ପିଲାଟି ଚୁପଚାପ ଗୋଟିଏ ପୁସ୍ତକ କାଢ଼ି ପଢ଼ିବାକୁ ଲାଗିଲା। ପୁସ୍ତକ ଦେଖି ନେହାକୁ ଟିକେ ଆଶ୍ଚର୍ଯ୍ୟ ହେଲା। ସେ ଗୋଟିଏ ମୋଟା ଇଂରାଜୀ ପୁସ୍ତକ ଥିଲା, ଯାହା ସାଧାରଣତଃ ପ୍ରତିଯୋଗିତା ପରୀକ୍ଷା ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି କରୁଥିବା ଲୋକମାନେ ପଢ଼ନ୍ତି। ନେହା ମନେ ମନେ ଭାବିଲା, ଲାଗୁଛି ଏହା ମଧ୍ୟ ପଢ଼ୁଛି ବୋଧେ। କିନ୍ତୁ ତଥାପି ମୁହଁମଣ୍ଡଳ ଦେଖି ତ ଲାଗୁନାହିଁ ସେ ବହୁତ ବଡ଼ କିଛି କରିପାରିବ। ଲୋକେ ଦେଖିଲା ଭଳି ପୁସ୍ତକ ମଧ୍ୟ ଦେଖିବା ପାଇଁ ପଢ଼ିପାରୁଥାନ୍ତି। ତଥାପି ତାକୁ ବିଶ୍ୱାସ ଆସୁନଥାଏ। କିଛି ସମୟ ପରେ ପିଲାଟି ପଚାରିଲା, ଆପଣଙ୍କୁ ମଧ୍ୟ କିଛି ସଫର ଲମ୍ବା ଲାଗୁନାହିଁ? ନେହା ଟିକେ ଚମକି ପଡ଼ିଲା, କିନ୍ତୁ ଶିଷ୍ଟାଚାର ଯେହେତୁ ହସି ପକାଇଲା। କହିଲା, ହଁ, କିନ୍ତୁ ଏବେ ତ ସଫର ଆରମ୍ଭ ହେଇଯାଇଛି ନା। ପିଲାଟି ହାଲକା ହସ ହସ ଦେଇ କହିଲା, ସଫର ଲମ୍ବା ହେଉ କି ଛୋଟ, ଯଦି ଭଲ ସାଥୀ ମିଳିଯାଏ ନା, ତେବେ ସମୟର ଖବର ମଧ୍ୟ ଜଣାପଡ଼େ ନାହିଁ। ନେହାକୁ ତାଙ୍କ କଥା ଟିକେ ଅଟପଟା ଲାଗିଲା। ସେ ଭାବିଲା, କଥାରେ ତ ବଡ଼ ଦାର୍ଶନିକତା ଝାଡ଼ୁଛି, କିନ୍ତୁ ପୋଷାକରେ ଅବସ୍ଥା କ'ଣ? ନେହା କେବଳ ଏତିକି କହିଲା, ଜି ଜି। ଟ୍ରେନ୍ ନିଜ ଗତିରେ ଧରି ପଡ଼ୁଥାଏ। ଧଡ଼ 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 ଶବ୍ଦ, ବହୁତ ଜୋରସେ ଆବାଜ ଆସୁଥାଏ। କିଛି ସମୟ ପରେ ପିଲାଟି ପୁଣି କହିଲା, ମୁଁ ରାହୁଲ, ଆପଣ? ନେହା ହାଲକା ଅନ୍ଦାଜରେ ଉତ୍ତର ଦେଲା, ନେହା। ରାହୁଲ ହସିଲା ଆଉ ପୁଣି ପୁସ୍ତକରେ ଡୁବିଗଲା। କିଛି ସମୟ ପରେ ନେହାକୁ ବୋରିୟଡ଼ ଲାଗିବାକୁ ଲାଗିଲା, ତାକୁ ବୋର୍ ଲାଗିଲା। ମୋବାଇଲ ନେଟୱାର୍କ ମଧ୍ୟରେ ସେଥିରେ ମଝିରେ ମଝିରେ ଆସୁଥାଏ, ଯାଉଥାଏ। ତ ସେ ରାହୁଲର ପୁସ୍ତକ ଦିଗକୁ ଦେଖିକି ପଚାରିଲା, ଆପଣ ଏଇ ପୁସ୍ତକ କେଉଁ ପୁସ୍ତକ ପଢ଼ୁଛନ୍ତି? ରାହୁଲ ବହିଟିକୁ ଆଗକୁ ବଢ଼ାଇ ଦେଲା। ଏହା ଇଣ୍ଡିଆନ୍ ପଲିଟି ଥିଲା ଲକ୍ଷ୍ମୀକାନ୍ତଙ୍କର। UPSC ପାଇଁ ପ୍ରସ୍ତୁତି କରୁଛି। ନେହା ଚମକି ପଡ଼ିଲା। କହିଲା, ଆପଣ UPSC ପାଇଁ ପ୍ରସ୍ତୁତ କରୁଛନ୍ତି? କିନ୍ତୁ ସେତିକ କହି ଅଧା ବାକ୍ୟ କହି ରହିଗଲା, କାହିଁକିନା ତାକୁ ବିଶ୍ୱାସ ଆସୁନଥିଲା। ରାହୁଲ ହସିଦେଇ କହିଲା, କିନ୍ତୁ କ'ଣ? ପୋଷାକ ଦେଖି ଲାଗୁନାହିଁ ନା? ନେହା ଲଜ୍ଜିତ ହେଇଗଲା। ସେ ବୁଝିପାରୁନଥିଲା ଯେ ରାହୁଲଙ୍କ ତାଙ୍କ ମନର କଥା କେମିତି ଧରିନେଲେ। ରାହୁଲ ଆଗକୁ ଆଗକୁ ଆସି କହିଲେ, ପୋଷାକ ମଣିଷର ଚିନ୍ତାଧାରା ଏବଂ ପରିଶ୍ରମ କହୁନଥାଏ। ମୋ ପାଖରେ ଦେଖିଲା ଭଳି କିଛି ନାହିଁ, କିନ୍ତୁ ସ୍ୱପ୍ନ ପାଇଁ ସାହସ ଅଛି। ଏହା ଶୁଣି ନେହା ଟିକେ ଗମ୍ଭୀର ହେଇଗଲା। ସେ ଭାବିବାକୁ ଲାଗିଲା, ସମ୍ଭବତଃ ମୁଁ ଏହାକୁ ଭୁଲ ମୂଲ୍ୟାୟନ କରିଥିଲି, କିନ୍ତୁ ତାକୁ ଜଜ୍ କରିନେଇଥିଲି। କିନ୍ତୁ ତଥାପି ମନରେ କେଉଁଠି ନା କେଉଁଠି ତାକୁ ଲାଗୁଥିଲା ଯେ ଏହା କେବଳ କଥା ମାତ୍ର, ଅସଲ ଜୀବନରେ ଏତେ ସହଜ କେମିତି ହେଇପାରେ? ଟ୍ରେନ୍ ଦ୍ରୁତ ଗତିରେ ଆଗକୁ ବଢ଼ୁଥାଏ ଏବଂ ସଫର ମଧ୍ୟ ଲମ୍ବା ଥିଲା। ଦୁଇ ଜଣଙ୍କ ମଧ୍ୟରେ ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ ହେଲା। ରାହୁଲ ନିଜ ଗାଁ ବିଷୟରେ କହିଲା, କିପରି ସେ ଛୋଟ ଗାଁ, ଛୋଟ ଜାଗାରୁ ବଢ଼ିଲା ଆଉ କିପରି ବଡ଼ ସ୍ୱପ୍ନ ପୂରଣ କରି ସହରକୁ ଆସିଲା। ନେହା ମଧ୍ୟ ନିଜ ବିଷୟରେ କହିଲା ଯେ ସେ MBA କରୁଛି ଆଉ ଗୋଟିଏ ମଲ୍ଟିନେସନାଲ କମ୍ପାନୀରେ ଜବ୍ କରୁଛି। ଦୁଇ ଜଣଙ୍କ କଥା ଏବେ ଧୀରେ ଧୀରେ ରୋଚକ ହେବାକୁ ଲାଗିଲା। କିନ୍ତୁ ନେହା ମନରେ ଏବେ ମଧ୍ୟ ଏହି ଧାରଣା ଥିଲା ଯେ ଏହି ପିଲାଟି ସମ୍ଭବତଃ ବଡ଼ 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 ସ୍ୱପ୍ନ ଦେଖୁଛି, କିନ୍ତୁ ଅସଲିୟତରେ କରିପାରିବ ନାହିଁ। ସେ ରାହୁଲକୁ ପଚାରିଲା, ତମକୁ ଲାଗୁନଥାଏ କି UPSC ବହୁତ କଷ୍ଟକର ବୋଲି? ଲକ୍ଷ ଲକ୍ଷ ଲୋକ ବସନ୍ତି ଏବଂ କେବଳ କିଛି ସେକେଣ୍ଡ ଲୋକ, କିଛି ଲୋକ, କିଛି ପରସେଣ୍ଟ ଲୋକ ହିଁ ପାସ୍ କରନ୍ତି। ରାହୁଲ ଆତ୍ମବିଶ୍ୱାସ ଉତ୍ତର ଦେଲା, ହଁ, ନିଶ୍ଚୟ କଷ୍ଟକର ଅଟେ। କିନ୍ତୁ ଯଦି ସ୍ୱପ୍ନ ବଡ଼ ହୁଏ ଏବଂ ପରିଶ୍ରମର ସତ୍ୟନିଷ୍ଠାର ସହ ଥାଏ, ତେବେ ଏହା କିଛି ଅସମ୍ଭବ ନୁହଁ। ମୁଁ ପଢ଼ିବି, ଉଠିବି, କିନ୍ତୁ ହାର ମାନିବି ନାହିଁ। ତାଙ୍କ ଆଖିରେ ଚମକ ଥିଲା। ନେହା କିଛି ସମୟ ତାକୁ ଦେଖୁଥିଲା। ତାକୁ ବିଶ୍ୱାସ ହେଉନଥିଲା ଯେ ଏତେ ସାଧାରଣ ଦେଖାଯାଉଥିବା ପିଲାଟି ଏତେ ବଡ଼ ବଡ଼ କଥା ଏତେ ସତ୍ୟତାର ସହିତ କେମିତି କହିପାରୁଛି। ସଫର ଆଗକୁ ବଢ଼ୁଥିଲା, କଥାବାର୍ତ୍ତା ମଧ୍ୟ। ଟ୍ରେନ୍ ଝଟକାରେ ହଲୁଥିଲା ଏବଂ ବାହାରର ଦୃଶ୍ୟ ବଦଳିବାକୁ ଲାଗିଲା। ଖିଡ଼ିକିରୁ ଆସୁଥିବା ପବନର ମାଟିର ସୁଗନ୍ଧ ଥିଲା। ରାହୁଲ ଚୁପ୍ ହୋଇ ବାହାରକୁ ଦେଖୁଥିଲେ ଏବଂ ନେହା ମନେ ମନେ ଭାବୁଥିଲେ ଯେ ଏହି ଟୋକାଟି କେତେ ଅଲଗା। ସାଧାରଣ ପୋଷାକ, ପୁରୁଣା ବ୍ୟାଗ୍, ମୁହଁରେ ସାଧୁତା, କିନ୍ତୁ କଥାରେ ଗଭୀରତା। ନେହାକୁ ଟିକେ ହସ ମଧ୍ୟ ଆସିଲା। ସେ ଭାବିଲା, ସମ୍ଭବତଃ ଏହା ମଧ୍ୟ ସେହି ଲକ୍ଷ ଲକ୍ଷ ଟୋକାଙ୍କ ପରି, ଯେଉଁମାନେ ବଡ଼ ସ୍ୱପ୍ନ ଦେଖନ୍ତି କିନ୍ତୁ ପୂରଣ କରିପାରନ୍ତି ନାହିଁ। ସେ ହସିକି କହିଲା, ରାହୁଲ, ଆପଣ କହିଥିଲେ ଯେ ଆପଣ UPSCର ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଆପଣଙ୍କ ପରିବାରରେ ଆପଣଙ୍କୁ ସପୋର୍ଟ କରନ୍ତି କି? କାରଣ ଏତେ ବଡ଼ ପ୍ରସ୍ତୁତି ପାଇଁ ଟଙ୍କା, କୋଚିଂ ଏବଂ ଅନେକ ସୁବିଧା ଦରକାର। ରାହୁଲ ହାଲକା ହସ ହସ ଉତ୍ତର ଦେଲେ, ମୋ ବାପା ଜଣେ କୃଷକ। ଚାଷରୁ ମୁସ୍କିଲରେ ଘର ଚାଲେ। କିନ୍ତୁ ସେମାନେ ସବୁବେଳେ କୁହନ୍ତି ଯେ ଯଦି ମୁଁ ପରିଶ୍ରମ କରିବି, ତେବେ ସ୍ୱପ୍ନ ପୂରଣ କରିପାରିବି। ମୁଁ ନିଜେ ପଢ଼ିଛି, ଲାଇବ୍ରେରୀରେ ଘଣ୍ଟା ଘଣ୍ଟା ବସିଛି। କୋଚିଂ ପାଇଁ ଟଙ୍କା ନଥିଲା, ତେଣୁ ଅନଲାଇନ୍ ଲେକ୍ଚର ମଧ୍ୟ ଶିଖିଛି। ଯେତେବେଳେ ଜେବରେ ଟଙ୍କା କମ୍ ଥାଏ, ପୁସ୍ତକ କିଣିବା ପାଇଁ ଅନେକ ଥର ଅନ୍ୟ ଖର୍ଚ୍ଚ ମଧ୍ୟ ଛାଡ଼ି ଦେଇଛି। ନେହା ଚୁପଚାପ ଶୁଣୁଥିଲା। ରାହୁଲର କଥାରେ ଗୋଟିଏ ସତ୍ୟତା ଥିଲା। ଏବଂ ଯଦି ଆପଣ ବିଫଳ ହୋଇଗଲେ? ନେହା ଜାଣିଶୁଣି ଟିକେ କଠୋର ପ୍ରଶ୍ନ ପଚାରିଲା। ରାହୁଲ ସେଠାରେ ତାଙ୍କ ଆଖିରୁ ସିଧା ଦେଖି କହିଲେ, ତାହେଲେ ପୁଣି ଚେଷ୍ଟା କରିବି। ଯେ ପର୍ଯ୍ୟନ୍ତ ଶ୍ୱାସରେ ଶକ୍ତି ଅଛି, ସେ ପର୍ଯ୍ୟନ୍ତ ହାର ମାନିବା ମୋର ଫିତରତ ନୁହଁ। ତାଙ୍କ ଆତ୍ମବିଶ୍ୱାସ ଭରା କଥା ନେହାକୁ ମନର ଗଭୀରତା ପର୍ଯ୍ୟନ୍ତ ଛୁଇଁଗଲା। କିନ୍ତୁ ସେ ଏହାକୁ ପ୍ରକାଶ ହେବାକୁ ଦେଲା ନାହିଁ। ସେ ହସିକି କହିଲା, ଭଲ, ତାହେଲେ ଆପଣ ଭାବୁଛନ୍ତି ଯେ ଗୋଟେ ଦିନ କଲେକ୍ଟର ହେବେ? ରାହୁଲ ଧୀରେ ଧୀରେ କହିଲେ, ଭାବୁନି, ମୋର ବିଶ୍ୱାସ ଅଛି। ନେହା କଥା ବଦଳାଇ ପଚାରିଲା, ଯାହା ହଉ, ଏପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ କେମିତି ରହିଛି? ରାହୁଲ ହସି ପଡ଼ିଲେ, କହିଲେ, ପ୍ରଥମ ଥର ପ୍ରିଲିମ୍ ମଧ୍ୟ ବାହାରିଲାନି। ଦ୍ୱିତୀୟ ଥର ପ୍ରିଲିମ୍ ବାହାରିଲା, କିନ୍ତୁ ମେନ୍ସରେ ରହିଗଲି। ଆଉ ତୃତୀୟ ଥର ମେନ୍ସ ମଧ୍ୟ ବାହାରିଲା, କିନ୍ତୁ ଇଣ୍ଟରଭ୍ୟୁରେ ରହିଗଲି। ଏବେ ଚତୁର୍ଥ ଥର ଚେଷ୍ଟା କରୁଛି। ନେହା ଟିକେ ଆଶ୍ଚର୍ଯ୍ୟ ହେଲା। ସେ ଭାବିଲା, ଏଇ ପିଲାଟି ସତରେ କ'ଣ ଜିଦି? ତିନିଥର ହାରିଲା ପରେ ମଧ୍ୟ ମାନେ ନାହିଁ। କିଛି ସମୟ ନୀରବତା ଛାଇଗଲା। ଟ୍ରେନ୍ ପରବର୍ତ୍ତୀ ଷ୍ଟେସନରେ ଠିଆ ହେଲା ଆଉ ତେବେ ସେଇଠାରେ ଠିଆ ହେଲା ଆଉ ପକୋଡ଼ା, ପକୁଡ଼ି, ଚାହା ଆଉ ପକୁଡ଼ି ବିକ୍ରି ପାଇଁ ଆସିଥିଲେ। ରାହୁଲ ଜେବରୁ କିଛି ଟଙ୍କା ବାହାର କରି ନେହାକୁ ଦେଖି କହିଲେ, ଚାହା ପିଇବେ କି? ନେହା ମନା କଲା, କିନ୍ତୁ ରାହୁଲ ନିଜ ପାଇଁ ଚାହା ନେଲା। ସେ ଚାର କପ୍ ହାତରେ ନେଇ ଖିଡ଼ିକି ଦିଗକୁ ଦେଖି ଧୀରେ ଧୀରେ ଚୁଷିବାକୁ ଲାଗିଲା। ନେହାକୁ ଲାଗିଲା ଯେ ସେ ମଧ୍ୟ ଏକ ଦୁନିଆରେ ଅଛନ୍ତି। ଏତେ କଷ୍ଟକର ପରିସ୍ଥିତିରେ ମଧ୍ୟ ଏତେ ଶାନ୍ତ ଆଉ ସନ୍ତୁଳିତ କେମିତି? ସେ ଭାବିଲା, ସମ୍ଭବତଃ ଏହା ହିଁ ତଫାତ୍ ଥାଏ ଯେ ସେମାନଙ୍କ ମଧ୍ୟରେ ଯେଉଁମାନେ ବଡ଼ ସ୍ୱପ୍ନ ଦେଖନ୍ତି ଏବଂ ସେଗୁଡ଼ିକୁ ପୂରଣ ମଧ୍ୟ କରନ୍ତି। କିନ୍ତୁ ତାଙ୍କ ମନରେ ଏବେ ମଧ୍ୟ ଗୋଟିଏ ପ୍ରଶ୍ନ ଥିଲା, ସତରେ ଏହା କ'ଣ କରିପାରିବ କି? ନେହା ହାଲକା ଅନ୍ଦାଜରେ କହିଲା, ରାହୁଲ, ଆପଣ ଯେତେ କଥା କହୁଛନ୍ତି ସେତେ ସହଜ ମଧ୍ୟ ନୁହେଁ ଜୀବନ। ଅସଲ ଦୁନିଆ ବହୁତ କଠୋର। ଏଠାରେ ସ୍ୱପ୍ନଠାରୁ ଅଧିକ ଟଙ୍କା ଆଉ ପହଞ୍ଚ ଦରକାର କରିଥାଏ। ରାହୁଲ ତାଙ୍କ ଦିଗକୁ ଦେଖି କହିଲେ, ଠିକ୍ କହୁଛ ତମେ। କିନ୍ତୁ ଟଙ୍କା ଆଉ ପହଞ୍ଚରେ ଯେଉଁମାନେ ଆଗକୁ ବଢ଼ନ୍ତି, ସେମାନେ ଭିଡ଼ରେ ହଜିଯାଆନ୍ତି। ପରିଶ୍ରମ ଏବଂ ସଂଘର୍ଷର ଆଗକୁ ବଢ଼ିଥିବା ଲୋକଙ୍କୁ କେହି ମିଟାଇ ପାରିବେ ନାହିଁ। ତାଙ୍କ ଶବ୍ଦରେ ଏତେ ଦୃଢ଼ତା ଥିଲା ଯେ ନେହାଙ୍କ ମନରେ ମଧ୍ୟ ପ୍ରଶ୍ନ ଜାଗି ଉଠିଲା, କିଛି ସମୟ ଦୁଇ ଜଣ ଚୁପଚାପ ରହିଲେ। ଡିବାରେ ଅନ୍ୟ ଯାତ୍ରୀମାନେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। କେହି ତାସ ଖେଳୁଥିଲେ ତ କେହି ଜୋର ଜୋରରେ କଥା ହେଉଥିଲେ। କେହି ପିଲାଙ୍କୁ ଶାନ୍ତ କରିବାରେ ବ୍ୟସ୍ତ ଥିଲେ। ନେହା ପୁଣି କଥା ଆରମ୍ଭ କଲା, ଆପଣ କହିଥିଲେ ଯେ ଆପଣଙ୍କ ବାପା କୃଷକ। ତେବେ ଆପଣଙ୍କୁ କେବେ ଲାଗିନଥିଲା କି ଆପଣ ମଧ୍ୟ ଚାଷ କରିପାରିବେ କିମ୍ବା କୌଣସି ଛୋଟମୋଟ କାମ କରି ଜୀବନ ଚଲାଇ ପାରିବେ? ରାହୁଲ ହସିକି କହିଲା, ଜୀବନ ଚଲାଇବା ଆଉ ଜୀବନ ଗଢ଼ିବାରେ ତଫାତ୍ ଥାଏ। ଚାଷରେ ଘର ଚଳିଯାଏ, କିନ୍ତୁ ମୋ ସ୍ୱପ୍ନର ଘର ତିଆରି ହୁଏ ନାହିଁ। ମୁଁ ଚାହେଁ ଯେ ମୋ ଗାଁ ଲୋକ, ମୋ ପିତାମାତା ଏବଂ ମୋ ପରିପରିଜନ ଯୁବକ ଦେଖନ୍ତୁ ଯେ ପରିଶ୍ରମରେ କ'ଣ ହାସଲ ହେଇପାରେ। ନେହା ଚୁପଚାପ ତାଙ୍କ କଥା ଶୁଣୁଥିଲା ଏବଂ ଏବେ ନେହାକୁ ଅନୁଭବ ହେବାକୁ ଲାଗୁଥିଲା ଯେ ରାହୁଲ ସାଧାରଣ ନୁହଁ, ତାଙ୍କ ମଧ୍ୟରେ କିଛି ବିଶେଷ ଅଛି। ତାଙ୍କ ଆଖିରେ ଚମକ ଏବଂ ଶବ୍ଦର ଦୃଢ଼ତା ଥିଲା। କିନ୍ତୁ ତଥାପି ତାଙ୍କ ମନରେ ଗୋଟିଏ କଥା କଣରେ କ'ଣ ଗୋଟେ କହୁଥିଲା କି ଦେଖିବାକୁ ଦିଅ ସ୍ୱପ୍ନ ସତ୍ୟ ହୁଏ କି ନାହିଁ। ଟ୍ରେନ୍ ଦ୍ରୁତ ଗତିରେ ଆଗକୁ ବଢ଼ୁଥିଲା ଏବଂ ଏବେ ସନ୍ଧ୍ୟା ହେବାକୁ ଲାଗିଥିଲା। ଆକାଶରେ ହାଲକା ଲାଲିମା ଥାଏ। ନେହା ଖିଡ଼ିକିରୁ ବାହାରକୁ ଦେଖି ଭାବୁଥିଲା ଯେ ଏହି ସଫର ସମ୍ଭବତଃ ସେ ସବୁଦିନ ପାଇଁ ମନେ ରଖିବ। ରାହୁଲ ଧୀରେକିନା କହିଲେ, ନେହା, ମୁଁ ଜାଣିଛି ଯେ ଆପଣ ମୋତେ ଗମ୍ଭୀରତାରେ ନେଉନାହାନ୍ତି, କିନ୍ତୁ ଗୋଟେ ଦିନ ମୁଁ ଆପଣଙ୍କୁ ଏବଂ ଏହି ଦୁନିଆକୁ ପ୍ରମାଣ କରିଦେବି ଯେ ସ୍ୱପ୍ନ ସତ ହୁଏ ବୋଲି। ନେହା ହସି ହସି କହିଲା, ଠିକ୍ ଅଛି। ରାହୁଲଙ୍କ ଆଖିରେ ଏକ ଅଜବ ଆତ୍ମବିଶ୍ୱାସ ଥାଏ। ଟ୍ରେନ୍ ଏବେ ନିଜ ଅନ୍ତିମ ଗନ୍ତବ୍ୟ ଦିଗକୁ ବଢ଼ୁଥିଲା। ରାତିର ଅନ୍ଧାର ଧୀରେ ଧୀରେ ଛାଇ ଯାଇଥିଲା। ଡିବାରେ ଅନେକ ଯାତ୍ରୀ ଶୋଇଥିଲେ ଏବଂ କିଛି ଲୋକ ଧୀରେ ଧୀରେ କଥା ହେଉଥିଲେ। ନେହାଙ୍କ ଆଖିରେ ନିଦ ଆସୁନଥିଲା। ସେ କେବଳ ଭାବୁଥିଲେ ଯେ ଏହି ସଫର ତାଙ୍କ ପାଇଁ ଏତେ ଅନୋଖା କିପରି? ରାହୁଲ ଏବେ ମଧ୍ୟ ପୁସ୍ତକରେ ଡୁବିଥିଲେ। ତାଙ୍କ ମୁହଁରେ କ୍ଳାନ୍ତ ଥିଲା, କିନ୍ତୁ ଆଖିରେ ଚମକ ସେଇ ଥିଲା। ନେହା ଭାବିଲା, ଏଇ ପିଲାଟି ସତରେ ପାଗଳ। ଏତେ ଥର ବିଫଳ ହେବେ ମଧ୍ୟ ଆଶା ଛାଡ଼ି ନାହିଁ। ଯଦି ମୋ ଜାଗାରେ କେହି ଥାଆନ୍ତା, ଏପର୍ଯ୍ୟନ୍ତ ହାର ମାନି ଦେଇଥାନ୍ତା। ନେହା ଧୀରେକିନା ପଚାରିଲା, ରାହୁଲ, ଯଦି କାଲିକୁ ତୁମେ କଲେକ୍ଟର ହେଇପାରିଲ ନାହିଁ, ତେବେ କ'ଣ କରିବ? ରାହୁଲ ହସିକି ଉତ୍ତର ଦେଲା, ତେବେ ପିଲାମାନଙ୍କୁ ପଢ଼ାଇବି। ସମ୍ଭବତଃ ଗାଁରେ ଗୋଟିଏ ସ୍କୁଲ ଖୋଲିବି, ଯାହାଦ୍ୱାରା କୌଣସି ପିଲା ସ୍ୱପ୍ନରୁ ବଞ୍ଚିତ ନ ହୁଅନ୍ତି। ମୁଁ ନିଜେ ନୁହେଁ ହେଲେ ମଧ୍ୟ କାହାକୁ ନ କରିବାକୁ ଗନ୍ତବ୍ୟ ତାର ଶେଷ କେମିତି ରାସ୍ତା ଯିବ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚାଇବି। ତାଙ୍କ କଥା ନେହାକୁ ଗଭୀର ଚିନ୍ତାରେ ପକାଇଲା। ସେ ଅନୁଭବ କଲା ଯେ ରାହୁଲର ଲକ୍ଷ୍ୟ କେବଳ ନିଜ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ ମଧ୍ୟ। ନେହା ହାଲକା ହସ ଦେଇ କହିଲା, ଆପଣଙ୍କ ପରି ଲୋକମାନେ ହିଁ ଦୁନିଆକୁ ବଦଳାଇଥାନ୍ତି। ରାହୁଲ ତାଙ୍କ ଦିଗକୁ ଦେଖି କହିଲା, ଦୁନିଆ ସେତେବେଳେ ବଦଳାଏ ଯେତେବେଳେ ଲୋକେ ବିଶ୍ୱାସ କରନ୍ତି ଏବଂ ମୁଁ ଚାହେଁ ଯେ ଲୋକେ ସ୍ୱପ୍ନରେ ବିଶ୍ୱାସ କରନ୍ତୁ। ଟ୍ରେନ୍ ଏବେ ଧୀରେ ଧୀରେ ଷ୍ଟେସନରେ ପହଞ୍ଚିଲା ଆଉ ପ୍ଲାଟଫର୍ମର ଆଲୋକ ଡିବାର ଭିତରକୁ ପଡ଼ୁଥିଲା। ଲୋକମାନେ ନିଜ ନିଜ ସାମଗ୍ରୀ ସମେଟିବାରୁ ଲାଗିଥିଲେ। ନେହା ଆଉ ରାହୁଲ ଦୁଇ ଜଣ ନିଜ ବ୍ୟାଗ୍ ଉଠାଇଲେ ଆଉ ଦୁଆର ଦିଗକୁ ଯାଉଥିବା ବେଳେ ନେହା ଭାବିଲା ଯେ ସମ୍ଭବତଃ ଏହା ତାଙ୍କର ଶେଷ ମିଳନ। ରାହୁଲ ହାତ ଯୋଡ଼ି କହିଲେ, ଆପଣଙ୍କୁ ସହିତ ଦେଖା ହେଇ ବହୁତ ଭଲ ଲାଗିଲା। ସମ୍ଭବତଃ ପରବର୍ତ୍ତୀ ଥର ଯେତେବେଳେ ମିଶିବୁ, ମୋର ପରିଚୟ ଅଲଗା ହେବ। ନେହା ହସିକି କହିଲା, ନିଶ୍ଚୟ, ହଉ ଦେଖିବା। ଦୁଇ ଜଣ ନିଜ ନିଜ ରାସ୍ତାରେ ଚାଲିଗଲେ। ଆଉ ଆଗାମୀ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ, କାରଣ ଭିଡ଼ିଓର ବନାଇବାକୁ ବହୁତ ପରିଶ୍ରମ ଲାଗିଥାଏ ଆଉ ବହୁତ ଇଏ ଲାଗିଥାଏ। ଚାଲନ୍ତୁ କାହାଣୀ ଉପରକୁ ଯିବା। ସମୟ କଟିଲା। ନେହା ନିଜ ପଢ଼ାଶୁଣା ସମ୍ପର୍କ କଲା, ଚାକିରି ଜବ୍ କଲା ଆଉ କିଛି ଗୋଟିଏ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଉଚ୍ଚ ପଦରେ ପହଞ୍ଚିଗଲା। ଜୀବନ ବ୍ୟସ୍ତ ହୋଇପଡ଼ିଥାଏ, କିନ୍ତୁ କେଉଁଠି ନା କେଉଁଠି ସେଇ ଟ୍ରେନ୍ର ସଫର ତାକୁ ମନେ ପଡ଼ୁଥିଲା। ସେଇ ସାଧାରଣ ପିଲାଟି ଯାହାର ସ୍ୱପ୍ନ ବହୁତ ବଡ଼ ଥିଲା। ଗୋଟେ ଦିନ ନେହା ନିଜ ଅଫିସରେ ବସିଥିଲା। ହଠାତ୍ ତାର ସହକର୍ମୀ କହିଲା, ନେହା ମ୍ୟାଡ଼ାମ, ଆଜି ଆମ ସହରର ନୂଆ ଜିଲ୍ଲାଧିକାରୀ ଡିଏମ୍ ସାହେବଙ୍କୁ ସ୍ୱାଗତ ସମାରୋହ ଅଛି, ଆପଣ ମଧ୍ୟ ଚାଲନ୍ତୁ। ନେହା ଭାବିଲା, ଚାଲ ଦେଖିବା। ସେ ସମାରୋହରେ ପହଞ୍ଚିଲା। ମଞ୍ଚ ଉପରେ ନୂଆ ଜିଲ୍ଲାଧିକାରୀଙ୍କୁ ସ୍ୱାଗତ କରାଗଲା। ଭିଡ଼ ତାଳି ପିଟୁଥିଲା। ଯେତେବେଳେ ଆଙ୍କର ନାମ ଘୋଷଣା କଲେ, ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ମାନ୍ୟବର ଜିଲ୍ଲାଧିକାରୀ ଶ୍ରୀ ରାହୁଲ ବର୍ମା, ନେହାର ହୃଦୟ ଟିକିଏ ଧକ୍ ଧକ୍ କରି ଉଠିଲା। ମଞ୍ଚ ଉପରେ ସେହି ମୁହଁ ଥିଲା, ସେହି ସାଧାରଣତା, ସେହି ଚମକୁଥିବା ଆଖି, ସେହି ଆତ୍ମବିଶ୍ୱାସ। ରାହୁଲ ଏବେ କଲେକ୍ଟର ହେଇଯାଇଥିଲା। ଭିଡ଼ ତାକୁ ସମ୍ମାନ ଦେଉଥିଲା ଆଉ ନେହାର ଆଖିରେ ଗୋଟେ ଅଜଣା ଲୁହ ଆସିଯାଇଥିଲା। ତାଙ୍କର ସେଇ ଟ୍ରେନ୍ର ସଫର ମନେ ପଡ଼ିଲା, ତାଙ୍କ କଥା, ତାଙ୍କ ଜିଦ୍, ତାଙ୍କ ଆତ୍ମବିଶ୍ୱାସ। ସମାରୋହ ସମାପ୍ତ ହେବା ପରେ ନେହା ଧୀରେ ଧୀରେ ରାହୁଲ ପାଖକୁ ଗଲା।
ରାହୁଲ ତୁରନ୍ତ ତାକୁ ଚିହ୍ନିଲେ ଆଉ ହସି ପକେଇଲେ, "ନେହା, ମନେ ଅଛି ମୁଁ କହିଥିଲି ଗୋଟେ ଦିନ ପରିଚୟ ଅଲଗା ହେବ?" ନେହା ଭାବୁକ ହୋଇ କହିଲା, "ହଁ ରାହୁଲ, ଏବେ ମୋତେ ବିଶ୍ୱାସ ହେଇଗଲା ଯେ ତୁମ ସ୍ୱପ୍ନ ସତ୍ୟ ହୁଏ ବୋଲି। ସେହି ସଫରରେ ମୁଁ ତୁମକୁ ହାଲକାରେ ନେଇଥିଲି, କିନ୍ତୁ ଆଜି ମୁଁ ଗର୍ବ କରୁଛି ଯେ ମୁଁ ତୁମକୁ ମିଶିଥିଲି ବୋଲି।" ରାହୁଲ ଶାନ୍ତ ସ୍ୱରରେ କହିଲେ, "ନେହା, ଜୀବନରେ ଲୋକେ ଆମକୁ କେମିତି ଦେଖନ୍ତି ତାହାର କିଛି ଫରକ ପଡ଼େ ନାହିଁ। ଫରକ ଏଥିରେ ପଡ଼େ ଯେ ଆମେ ନିଜକୁ କେମିତି ଦେଖୁଛୁ।" ଦୁଇ ଜଣ ହସିଲେ ଆଉ ସେହି ସଫର ଏବେ କେବଳ ସ୍ମୃତି ନଥିଲା, ବରଂ ଗୋଟିଏ ପ୍ରେରଣା ହେଇଯାଇଥିଲା। ତ ସାଙ୍ଗମାନେ, କେମିତି ଲାଗିଲା କାହାଣୀ? ଗୋଟେ ପ୍ରେରଣାଦାୟକ କାହାଣୀ କି ଜଣେ ଲୋକ ନିଜର ପରିଶ୍ରମ, ନିଜର ଦୃଢ଼ ବିଶ୍ୱାସ ରହିଥିଲେ କେମିତି ଯାଇକି ନିଜ ଗୋଲକୁ ଆଚିଭ୍ କରିଥାଇପାରେ, ତାହାରି ଉପରେ ଏଇ କାହାଣୀଟି ଥିଲା। ଆଶା କରୁଛି କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ଏଇଭଳି ପ୍ରେରଣାଦାୟକ କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ଏଇ କାହାଣୀଟିକୁ ସେୟାର କରିଦିଅନ୍ତୁ। ଦେଖା ହେବ ନେକ୍ସଟ କାହାଣୀରେ ନୂଆ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।